ପୁରୀରେ ଜଣେ ମହିଳା ପର୍ଯ୍ୟଟକଙ୍କୁ ଜଣେ ଦୋକାନୀ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସିଟି ରୋଡ ବେଡି ହନୁମାନ ମନ୍ଦିର ନିକଟରେ ଥିବା ହୋଟେଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଉତ୍ତରପ୍ରଦେଶର ମହିଳା ପର୍ଯ୍ୟଟକଙ୍କୁ ଜଣେ ଦୋକାନୀ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହେଉଛି। ମହିଳା ପର୍ଯ୍ୟଟକ ଜଣଙ୍କର ମୁଣ୍ଡରେ ଆଘାତ ମଧ୍ୟ ଲାଗିଛି। ଅଭିଯୋଗ ଅନୁଯାୟୀ ଖାଦ୍ୟ ଅର୍ଡର କରିଥିଲେ ମହିଳା, ବିଳମ୍ବ ହେବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦୋକାନର କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ସମୁଦ୍ରକୂଳ ଥାନା ପୋଲିସ ଏ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ କରିଛି। ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ମହିଳାଙ୍କୁ ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଆମ ରିପୋର୍ଟର ପ୍ରିୟଦର୍ଶନ ମହାନ୍ତି ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ପର୍ଯ୍ୟଟକଙ୍କୁ ଜଣେ ଦୋକାନୀ ମାଡ଼ ମାରୁଛନ୍ତି, ଘଟଣାଟି କ'ଣ ରହିଛି? କାହିଁକି ମାଡ଼ ମାରିଲେ ଦୋକାନୀ ଜଣକ ପର୍ଯ୍ୟଟକଙ୍କୁ? ପ୍ରିୟଦର୍ଶନ, ଆପଣ ଶୁଣିପାରୁଛନ୍ତି? ତ ଯୋଗାଯୋଗ ହୋଇପାରିନି। ପୁରୀରେ ଜଣେ ମହିଳା ପର୍ଯ୍ୟଟକଙ୍କୁ ମାଡ଼ ମାରୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ତେବେ ସୂଚନା ଅନୁସାରେ ଜଣେ ଦୋକାନୀ ପର୍ଯ୍ୟଟକଙ୍କୁ ମାଡ଼ ମାରିଛନ୍ତି। ସିଟି ରୋଡ ବେଡି ହନୁମାନ ମନ୍ଦିର ନିକଟରେ ଏଭଳି ଏକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ମହିଳା ପର୍ଯ୍ୟଟକଙ୍କୁ ଜଣେ ଦୋକାନୀ ମାଡ଼ ମାରୁଛନ୍ତି। ମହିଳା ପର୍ଯ୍ୟଟକ ଜଣଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ତେବେ ଅଭିଯୋଗ ଅନୁଯାୟୀ ଖାଦ୍ୟ ଅର୍ଡର କରିଥିଲେ ମହିଳା ଜଣକ, ବିଳମ୍ବ ହେବାରୁ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଓ କଥା କଟାକଟି ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଦୋକାନୀ ଜଣକ ମହିଳାଙ୍କୁ ମାଡ଼ ମାରିଛନ୍ତି। ତେବେ ସମୁଦ୍ର କୂଳ ଥାନା ପୋଲିସ ଏ ସଂକ୍ରାନ୍ତରେ ଦୁଇଟି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ମଧ୍ୟ କରୁଛି ପୋଲିସ। ତେବେ ଜଣେ ମହିଳାଙ୍କୁ ମାଡ଼ ମାରିବାର ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ ଘୁରି ବୁଲୁଛି। ତେବେ ପର୍ଯ୍ୟଟକଙ୍କୁ ଦୋକାନର ଜଣେ କର୍ମଚାରୀ ମାଡ଼ ମାରୁଛନ୍ତି, ଇଏ ଭିଡିଓରେ ଦେଖିବାକୁ ମିଳୁଛି। ତେବେ ମହିଳାଙ୍କ ମୁଣ୍ଡରେ ମଧ୍ୟ ଏ ଘଟଣାରେ ଆଘାତ ଲାଗିଛି। ତେବେ ଖାଦ୍ୟ ସେ ଅର୍ଡର କରିଥିଲେ। ସୂଚନା ଅନୁସାରେ ଯାହା କୁହାଯାଉଛି ଯେ ଖାଦ୍ୟ ଅର୍ଡର କରିଥିଲେ, ବିଳମ୍ବ ହେବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରଥମେ ଯୁକ୍ତିତର୍କ ହୋଇଥିଲା, ତାପରେ କଥା କଟାକଟି ଏବଂ ହାତାହାତି ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେବେ ପରସ୍ପର ବାଡ଼ିଆ ପିଟା ହେଉଥିବା ଇଏ ଭିଜୁଆଲ କଏଦ ହୋଇଛି। ଏ ଭିଜୁଆଲରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଏ ଘଟଣାରେ ପୋଲିସ ତଦନ୍ତ କରୁଛି। ପ୍ରିୟଦର୍ଶନ ଆମ ରିପୋର୍ଟର ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ମହିଳାଙ୍କୁ ଯୋଉ ମହିଳା ପର୍ଯ୍ୟଟକ ଜଣକ ଉତ୍ତରପ୍ରଦେଶର ରହିଛନ୍ତି, ତେବେ ଦୋକାନର କର୍ମଚାରୀ କାହିଁକି ତାଙ୍କୁ ମାଡ଼ ମାରିଲେ?
ଦେଖନ୍ତୁ, ଯାହା ପୁରୀ ପୋଲିସର ସୂଚନା ରହିଛି ବା ସମୁଦ୍ରକୂଳ ଥାନା ପୋଲିସର ସୂଚନା ରହିଛି ଯେ ଏ ମହିଳା ଜଣକ ସେଠି ତାଙ୍କୁ ବରା ମାଗିଥିଲେ ଯାଇକିରି ଏବଂ ସେ ବରା ବଦଳରେ ସେଠି ତାଙ୍କୁ ଉପମା ଦେଇଥିଲେ, ଯାହାକୁ ନେଇକି ପ୍ରଥମେ ତାଙ୍କର ଯୁକ୍ତିତର୍କ ହେଇଥିଲା ଏବଂ ତାପରେ ଯୁକ୍ତିତର୍କ ହେଇଥିଲା ବିଳମ୍ବକୁ ନେଇକି, କାହିଁକି ଆପଣ ଖାଦ୍ୟ ବିଳମ୍ବ କଲେ। ଏବଂ ତାପରେ ଯେତେବେଳେ ଯୁକ୍ତିତର୍କ ହେଲା, ଯୁକ୍ତିତର୍କ ଯେତେବେଳେ ଟିକେ ଅଧିକ ସମୟ ଧରିକି ଚାଲିଲା, ତାପରେ ଉତ୍କ୍ଷିପ୍ତ ହୋଇଥିଲେ ସେ ଦୋକାନୀ ଜଣକ ଏବଂ ଯେତେବେଳେ ଦୋକାନୀ ଜଣକ ଉତ୍କ୍ଷିପ୍ତ ହେଲେ ତାପରେ ତାଙ୍କୁ ମାଡ଼ ମାରିଥିଲେ, ଯୋଉଟା କି ଭିଜୁଆଲ ଭାଇରାଲ ହେଉଛି ଏବଂ ତା ସହିତ ଚେୟାର ଉଠେଇକି ମଧ୍ୟ ଆକ୍ରମଣ କରିଥିଲେ। ମହିଳାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି ଏବଂ ତାପରେ ଉଭୟଙ୍କ ତରଫରୁ କେସ୍ ଦିଆଯାଇଛି। ମହିଳା ଜଣକ କେସ୍ ଦେଇଛନ୍ତି, ଅଭିଯୋଗ ତାଙ୍କର ଏଫଆଇଆରଟି ଦେଇଛନ୍ତି ଏବଂ ସେ ଦୋକାନୀ ମଧ୍ୟ ପାଲଟା କାଉଣ୍ଟର କେସ୍ କରିଛନ୍ତି ଯେ ମୋ ଉପରକୁ ଆକ୍ରମଣ ହେଇଥିଲା। କିନ୍ତୁ ଯାହା ଭିଜୁଆଲରେ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ମହିଳା ଜଣଙ୍କୁ ହିଁ ଆଗ ଆକ୍ରମଣ କରାଯାଇଛି। ତେବେ ବିଧିବଦ୍ଧ ଭାବରେ ଯୋଉ ତଦନ୍ତ କରାଯିବ, ଯେହେତୁ 98/2026 ଗତକାଲିର ଡେଟ୍ରେ ଏବଂ 99/2026 ଇଏ କେସ୍ ସମୁଦ୍ରକୂଳ ଥାନାରେ ରୁଜୁ କରାଯାଇଛି। ସମୁଦ୍ରକୂଳ ଥାନା ୟା ଉପରେ ଅଧିକ ଯାଞ୍ଚ କରୁଛି। ତେଣୁ ପୁରା ଯାଞ୍ଚ ପ୍ରକ୍ରିୟା ଜଣା ହେଲା ପରେ ହିଁ ଜଣା
ପ୍ରିୟଦର୍ଶନ, ଯଦି ଇଏ କଥା କଟାକଟିରୁ ପ୍ରଥମେ ଯଦି ମହିଳା ପର୍ଯ୍ୟଟକଙ୍କୁ ଦୋକାନୀ କର୍ମଚାରୀ ମାଡ଼ ମାରିଥିବେ, ତେବେ ତାହେଲେ ସାଂଘାତିକ ଆଉ ବହୁତ ଖରାପ କଥା, କାହିଁକି ନା ଗୋଟେ ଖରାପ ବାର୍ତ୍ତା ଯିବ। ପୁରୀକୁ ଶହ ଶହ ପର୍ଯ୍ୟଟକ, ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ତେଣୁ ପର୍ଯ୍ୟଟକ ଯଦି ଅସୁରକ୍ଷିତ ହୋଇଯିବେ ଆଉ ତାଙ୍କୁ ଯଦି ଏମିତି ଅସମାନ ମାଡ଼ ମରାଯିବ, ତେବେ ଇଏ ଗୋଟେ ଖରାପ ବାର୍ତ୍ତା ଓଡ଼ିଶାରୁ ଯିବ।
ନିଶ୍ଚିତ। ଦେଖନ୍ତୁ, ଯୋଉ ଜାଗାରେ ଏଇଟା ଘଟିଛି, ସିଟି ରୋଡ ଚକ୍ରତୀର୍ଥ, ସେଟା ହଉଛି ସବୁଠାରୁ ଜନବହୁଳ ଅଞ୍ଚଳ ଏବଂ ଅଧିକାଂଶ ପର୍ଯ୍ୟଟକ ସେହି ଅଞ୍ଚଳରେ ହିଁ ରହିଥାନ୍ତି। ସେଠି ଆପଣ ଦେଖିଥିବେ ବେଡି ହନୁମାନ ଅଛନ୍ତି, ସମୁଦ୍ର କୂଳ, ବିସ୍ତୀର୍ଣ୍ଣ ସମୁଦ୍ର କୂଳ ଅଛନ୍ତି, ଯୋଉଠିକି ଆମେ ଯୋଉ ଚକ୍ରତୀର୍ଥ ରୋଡର ସମୁଦ୍ର କୂଳରେ ଆମେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳେ ଏବଂ ସବୁଠୁ ରସ୍ ଏରିଆ ମଧ୍ୟ ଆମେ ସେଟାକୁ କହିପାରିବା। କିନ୍ତୁ ସେଭଳି ଏକ ଜାଗାରେ ଯୋଉଠି ପର୍ଯ୍ୟଟକ ମାନେ ଆସିକି ଯଦି ତିକ୍ତ ଅନୁଭୂତି ନିଅନ୍ତି, ନିହାତି ପକ୍ଷରେ ୟା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହବ। ପୁରୀ ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ହବ, ପ୍ରଶାସନ ପାଇଁ ମଧ୍ୟ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜ ହବ। କାହିଁକିନା ପର୍ଯ୍ୟଟନର ଯୋଉ ଆକର୍ଷଣ ଅଛି, ସବୁବେଳେ ପୁରୀକୁ ଦେଖିଥିବେ ଯୋଉ ରାଜ୍ୟ ପର୍ଯ୍ୟଟନ ବୁଲେଟିନ, ତା ଦେହରେ ପୁରୀକୁ ସିଂହଭାଗ ଲୋକ ହିଁ ଆସିଥାନ୍ତି ଏବଂ ସବୁଠାରୁ ଅଧିକ ବେଳାଭୂମି ଏବଂ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥାନ୍ତି।
ନିହାତି ରୂପେ ଆଉ ଯଦି ପୁରୀରେ ଏଭଳି ଘଟଣା ଘଟୁଛି, ତେବେ ଘଟଣାକୁ ପୋଲିସ ଗୁରୁତ୍ୱର ସହ ନେଇ ତଦନ୍ତ କରିବାର ଆବଶ୍ୟକତା ରହୁଛି।
ତେଣୁ ନିଶ୍ଚିତ।
ଧନ୍ୟବାଦ ପ୍ରିୟଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।